ଆଜି ଆମେ ବନେଇବା କଟକ ଫେମସ୍ ବେସନ ଆଳୁ ତରକାରୀ ବା ଜନ୍ତା ବେସନର ତରକାରୀ। ଯଦି ଘରେ ପରିବା ନାହିଁ, ତାହେଲେ ଏଇ ତରକାରୀକୁ ଆପଣ ଚଟପଟ ବନେଇ ପାରିବେ। ଭେଜିଟେରିଆନ୍ ଲୋକଙ୍କ ପାଇଁ ଇଏ ମାଛ ମାଂସ ତରକାରୀଠୁ ବି କମ୍ ନୁହଁ। ଘରେ ପରିବା ଥିଲେ ବି ବେଳେବେଳେ ଆପଣ ୟାକୁ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବେ, କାହିଁକିନା ଏ ତରକାରୀଟି ଏତେ ଟେଷ୍ଟି ଲାଗିଥାଏ। ମୁଁ ନନ୍ ଭେଜିଟେରିଆନ୍, ତଥାପି ଭେଜିଟେରିଆନ୍ ତରକାରୀ ଭିତରେ ଏଇଟା ମୋର ଫେଭରେଟ୍ ଡିଶ୍। ତ ତେବେ ଚାଲନ୍ତୁ ବନେଇବା ଏହି ବେସନ ଆଳୁ ତରକାରୀ। ବେସନ ଆଳୁ ତରକାରୀ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ମସଲା ବନେଇବା। ଏଥିରେ ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ମୁଁ ରଫ୍ କଟ୍ କରିକି ନେଇଛି, ଆଉ 3ଟା କଞ୍ଚା ଲଙ୍କା, ଇଞ୍ଚେ ଖଣ୍ଡ ଅଦା ଆଉ 10-15 କୋଳା ରସୁଣର ଚୋପା ଛଡ଼େଇକି ନେଇଛି। ଆକୁ ଆମେ ଦରଦରା କରିକି ବାଟି ନେବା। ଯଦି ଚାହିଁବେ ଆପଣ ଆକୁ କୁଟଣରେ ବା ଶିଳରେ ଦରଦରା କରିକି ବାଟି ନେବେ। ତ ଏଠି ଆମେ ବେସନର ଗୋଟେ ବେଟର ବନେଇବା ବେସନ ଟିକି ପାଇଁ। ଏଠି ଦେଖନ୍ତୁ, ଗୋଟେ କପ୍ ବେସନ ମୁଁ ନେଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ହାଫ୍ ଟି ସ୍ପୁନ୍ ମୁଁ ଏଠି ଜୁଆଣି ନେଇଛି। ତାକୁ ଭଲ ଭାବରେ ହାତରେ କ୍ରସ୍ କରିକି ପକାଇବା, ଯାହାଦ୍ୱାରା କି ଜୁଆଣିର ସ୍ମେଲଟା ଭଲ ଆସିବ। ଆଉ ତା ଛଡ଼ା ବେସନ ତରକାରୀରେ ଜୁଆଣି ଟିକେ ପକାଇଲେ ସେଟା ଭଲ ବାସ୍ନା ହୁଏ। ଏଠି ଆମେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1/4 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1/4 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ନେବା। ଆଉ ସେଥିରେ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିଥିଲେ, ସେଥିରୁ ଗୋଟେ ଛୋଟ ଚାମଚ ବେସନରେ ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ବେସନକୁ ଟିକେ ଭଲସେ ଗୋଳେଇଲା ପରେ ଆମେ ଗୋଟେ କପ୍ ପାଣି ନେବା। ସେଥିରୁ ଅଧା କପ୍ ପାଣି ଆମେ ବେସନରେ ପକାଇବା। ତାପରେ ତାକୁ ଭଲସେ ଗୋଟେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ନେବା, ଯେମିତିକି ଲମ୍ପସ୍ ରହିବନି। ତାକୁ ଅଳ୍ପ ପାଣି ଦେଇକି ପ୍ରଥମେ ଗୋଳାନ୍ତୁ, ତାପରେ ଆଉ ଯେଉଁ ଅଧା ପାଣି ରଖିଥିଲେ ସେଥିରେ ଦେଇକି ଭଲସେ ଗୋଟେ ବେଟର ବନେଇ ନେବା। ଧ୍ୟାନ ରଖିବେ, ଏଥିରେ ଯେମିତି ଗୁଳା ନ ରହେ ବା ଲମ୍ପସ୍ ନ ରହେ। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେବା। ସେଥିରେ ଗୋଟେ ଟିସ୍ପୁନ୍ ତେଲ ଦେବା। ତେଲଟିକୁ କଡ଼େଇର ଚାରିପଟେ ସ୍ପ୍ରେଡ୍ କରିନେବା, ଯେମିତିକି ବେସନ ଜନ୍ତିଲା ବେଳେ ତଳେ ଲାଗିବନି ବେସନଟି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବେସନର ବେଟରଟିକୁ ଢାଳିବା ଆଉ ସାଙ୍ଗେ ସାଙ୍ଗେ ୟାକୁ ଲଗାତାର ଗୋଳେଇ ନେବା। ହାତକୁ ଟିକେ ସ୍ପିଡ଼ ରଖିବେ, ନହେଲେ ଏଇଟା ତଳେ ଲାଗିଯିବ ଆଉ ଗୁଳା ହେଇଯିବ। ତ ଆକୁ ଲଗାତାର ଗୋଳେଇ ନିଅନ୍ତୁ। ଗୋଟେ 2ରୁ 3 ମିନିଟ୍ ଭଲସେ ଗୋଳେଇଲା ପରେ ଦେଖିବେ ବେଟରଟି ମୋଟା ହେଇଯିବ। ଏଠି ଦେଖିପାରୁଥିବେ ଆପଣ, ଗୋଟେ ସ୍ମୁଥ୍ ବେଟର ହେଇଛି ଆଉ ପୁରା ମୋଟା ହେଇଗଲାଣି। ତ ଆକୁ ଆମେ ଭଲସେ ଟିକେ ଘାଣ୍ଟି ନେବା। ତାପରେ ତାକୁ ଗୋଟେ ଥାଳିରେ ତେଲ ଗ୍ରୀସ୍ କରିକି ଯେଉଁ ବେଟରଟି ଆମେ ରଖିଥିଲେ ତାକୁ ସ୍ପ୍ରେଡ୍ କରିବା। ଆଉ ବେଟରଟିକୁ ଗରମ ଥିବା ଅବସ୍ଥାରେ ଆମେ ସ୍ପ୍ରେଡ୍ କରିବା, କିନ୍ତୁ ହାଲକା ଥଣ୍ଡା ବି କରିନେବା ଆକୁ, କାହିଁକିନା ହାତରେ ଆକୁ ସ୍ପ୍ରେଡ୍ କଲେ ହାତ ତାତିବ। ସେଥିପାଇଁ ଆକୁ ଟିକେ ଥଣ୍ଡା କରିକି ଗୋଟେ ଥାଳିରେ ଏହିପରି ଭାବେ ଆମେ ସ୍ପ୍ରେଡ୍ କରିନେବା। ତାପରେ ହାତରେ ତାକୁ ଟିକେ ସର୍ଫେସଟାକୁ ଚିକଣ କରିନେବେ। ପତଳା ମୋଟା ଯେମିତି ଚାହିଁବେ ଆପଣ ତାକୁ ସ୍ପ୍ରେଡ୍ କରନ୍ତୁ। ଆଉ ଆକୁ ଯଦି ଫ୍ରିଜରେ ରଖିବେ ତାହେଲେ ଅଧଘଣ୍ଟାରେ ସେଟ୍ ହେଇଯିବ। ଯଦି ବାହାରେ ରଖିବେ 1 ଆୱାର ଖଣ୍ଡେ ଲାଗିବ ଆକୁ ସେଟ୍ ହେବା ପାଇଁ। ତ ଭଲସେ ସେଟ୍ ହେବାକୁ ଦିଅନ୍ତୁ। ତାପରେ ଥଣ୍ଡା ହେଲା ପରେ ତାକୁ କାଢ଼ିକି ଯେମିତି ସେପ୍ ଆପଣ ଦେବାକୁ ଚାହୁଁଛନ୍ତି, ଛୋଟ, ବଡ଼, ମୋଟା, ପତଳା, ଡାଇମଣ୍ଡ ସେପ୍ କିମ୍ବା ସ୍କୋୟାର ସେପ୍ ଯେମିତି ଦେବାକୁ ଚାହୁଁଛନ୍ତି ସେମିତି କାଟି ନିଅନ୍ତୁ। ଏଠି ମୁଁ ଡାଇମଣ୍ଡ ସେପ୍ରେ କାଟି ନେଉଛି, ଯାହାଦ୍ୱାରା କି ଟିକିଟା ଟିକେ ସୁନ୍ଦର ଲାଗିବ। ଏଠି ଦେଖନ୍ତୁ, ମୁଁ ଡାଇମଣ୍ଡ ସେପ୍ରେ କାଟି ନେଇଛି ଆଉ ପୁରା ପରଫେକ୍ଟ ଟିକି ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ନରମ ତୁଲତୁଲିଆ ହେଇଛି। ପୁରା ସାଇଜ୍ ସାଇଜ୍ ଟିକି ମୁଁ ଡାଇମଣ୍ଡ ସେପ୍ରେ କାଟିଛି। ଏବେ ଆମେ କ'ଣ କରିବା? ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ନେବା ବେସନ ଟିକି ଗୁଡ଼ିକୁ ଫ୍ରାଏ କରିବା ପାଇଁ। ଆପଣ ଯଦି ଚାହିଁବେ ତାୱାରେ ଆକୁ ସେଲୋ ଫ୍ରାଏ ବି କରିପାରିବେ, ଯଦି ଡିପ୍ ଫ୍ରାଏ ଖାଇବା ପାଇଁ ଚାହୁଁନାହାନ୍ତି। ତ ଏଠି ଦେଖନ୍ତୁ, ମୁଁ କିଛି ବେସନ ଟିକିକୁ ଏଥିରେ ପକାଇ ନେଇଛି ଆଉ ଗୋଟେ ସାଇଡ଼୍ ଟିକେ କୁକ୍ ହେଲା ପରେ ହିଁ ଆକୁ ଆମେ ଫ୍ଲିପ୍ କରିବା। ଆଉ ହାଇ ଫ୍ଲେମ୍ରେ ହିଁ ବେସନ ଟିକି ଗୁଡ଼ିକୁ ଛାଣିବେ। ଯେହେତୁ ଅଲରେଡ଼ି ବେସନ ଆମର ସିଝିକି ଅଛି, ତ କେବଳ ଆକୁ ନାଲି ହେଲା ପର୍ଯ୍ୟନ୍ତ ବା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଏଠି ଦେଖନ୍ତୁ, ବେସନ ଗୁଡ଼ିକ ମୋର ପୁରା କ୍ରିସ୍ପି ହେଇଯାଇଛି। ତ ଏଇ ଟିକି ଗୁଡ଼ିକୁ ଆମେ କାଢ଼ିକି ଟିସୁ ପେପର ଉପରେ ରଖିନେବା, ଯାହାଦ୍ୱାରା ଏକ୍ସଟ୍ରା ତେଲ ଟିକେ ଛାଡ଼ିଯିବ। ଏହିପରି ଭାବେ ଆମେ ସବୁଗୁଡ଼ିକ ଟିକିକୁ ଡିପ୍ ଫ୍ରାଏ କରିନେବା। ମନେ ରଖନ୍ତୁ, ୟାକୁ ଆମେ ହାଇ ଫ୍ଲେମ୍ରେ ଫ୍ରାଏ କରିବା, ଯାହାଦ୍ୱାରା କି ବହୁତ ଶୀଘ୍ର ବେସନ ଟିକି ଗୁଡ଼ିକ ନାଲି ହେଇଯିବ। ଆଉ ସେମ୍ ତେଲରେ ମୁଁ ଗୋଟେ ବଡ଼ ଆଳୁକୁ ଟିକେ ବଡ଼ ବଡ଼ କଟ୍ କରିକି ନେଇଛି, ଯାହାକୁ କି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ବେସନ ଗୁଡ଼ିକ ଯେହେତୁ ସିଝି ଯାଇଥିଲା, ତାକୁ ଆମେ ହାଇ ଫ୍ଲେମ୍ରେ ଛାଣିଥିଲେ। ଆଳୁକୁ ଯେହେତୁ ଆମର ସିଝିବାର ଅଛି, ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ନାଲି ହେଲା ପର୍ଯ୍ୟନ୍ତ ଛାଣନ୍ତୁ। ଯଦି ବେସନକୁ ଆପଣ ସେଲୋ ଫ୍ରାଏ କରୁଛନ୍ତି, ଆଳୁକୁ ବି ଅଳ୍ପ ଟିକେ ତେଲ କଡ଼େଇରେ ଦେଇକି ଘୋଡ଼େଇକି ୟାକୁ ଭାଜି ପାରିବେ।
ତ ନାଲି ହେଇଗଲାଣି ଆଳୁ ଗୁଡ଼ିକ, ଆମେ ତାକୁ କାଢ଼ିକି ଟିସୁ ପେପରରେ ରଖିନେବା। ତାପରେ ବେସନ ତରକାରୀ ବନେଇବା ପାଇଁ ଗୋଟେ ବଡ଼ କଢ଼େଇ ମୁଁ ଗ୍ୟାସ୍ ଉପରେ ନେଇଛି। ସେଥିରେ 3 ଟେବୁଲ୍ ସ୍ପୁନ୍ ଖଣ୍ଡେ ମୁଁ ତେଲ ଦେଇଛି। ତେଲରେ ଏବେ ଆମେ ଗୋଟେ ତେଜପତ୍ରକୁ ଭାଙ୍ଗିକି ପକାଇବା, ଗୋଟେ ଖଣ୍ଡ ଡାଲଚିନି ଆଉ 2ଟା ଅଳେଇଚ ପକାଇଛି ମୁଁ। ଏଥିରେ 1 ଟିସ୍ପୁନ୍ ଜିରା ଦେବା, 1 ଟିସ୍ପୁନ୍ ଚିନି ଦେବା କଲର୍ ପାଇଁ। ୟାକୁ ଭଲସେ ଚିନିର କଲର୍ ଆସିଲା ପର୍ଯ୍ୟନ୍ତ ଟିକେ କୁକ୍ କରିବା। ଚିନି ନାଲି ହେଲା ପରେ ଗୋଟେ ବଡ଼ ପିଆଜକୁ ଫାଇନ୍ ଚପ୍ କରିକି ପକାଇବା ଆଉ ପିଆଜଟି ପୁରା ନାଲି ହେଲା ପର୍ଯ୍ୟନ୍ତ ଆମେ ଏଠି ଭାଜିବା। ମନେ ରଖିବେ, ପିଆଜଟିକୁ ପୁରା ନାଲି କରିକି ଭାଜନ୍ତୁ। ତାପରେ ଆମେ ଏଥିରେ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ଦରବଟା କରିକି ରଖିଥିଲେ ତାକୁ ପକାଇବା। ମନେ ରଖିବେ, ଅଦା, ରସୁଣ, କଞ୍ଚା ଲଙ୍କାଟିକୁ ବା ପିଆଜଟିକୁ ଆପଣ ଦରବଟା କରିକି ନେବେ, ଯାହାଦ୍ୱାରା କି ତରକାରୀର ସ୍ମେଲଟା ବହୁତ ହି ବଢ଼ିଆ ଆସିବ, ପୁରା ମାଛ ତରକାରୀ ପରିକା ଲାଗିବ। ତ ଆକୁ ଭଲ ଭାବରେ ଆମେ ଟିକେ କୁକ୍ କରିନେବା, ଯେମିତିକି ଅଦା, ରସୁଣ, ପିଆଜର ଗନ୍ଧ ଚାଲିଯିବ। ତାପରେ 1 ଟିସ୍ପୁନ୍ ଆମେ ଏଠି ହଳଦୀ ଗୁଣ୍ଡ ଦେବା, 1 ଟିସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ଦେବା, ହାଫ୍ ଟିସ୍ପୁନ୍ ଏଠି ଧନିଆ ଗୁଣ୍ଡ ଦେବା, ହାଫ୍ ଟିସ୍ପୁନ୍ ଜିରା ଗୁଣ୍ଡ ଦେବା। ତାପରେ ମସଲାଟିକୁ ଭଲ ଭାବରେ ଆମେ ଗୋଳେଇ ନେବା, ଯେମିତିକି ତାର କଲର୍ଟା ଭଲସେ ଆସିଯିବ ଆଉ ମସଲା ପୁରା କମ୍ବାଇନ୍ ହେଇଯିବ। ମସଲା ଟିକେ କଷି ହେଲା ପରେ ଆମେ ଏଥିରେ 2ଟା ନାଲି ଟମାଟୋକୁ ପ୍ୟୁରି ବନେଇକି ଦେବା। ଆପଣ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ କିମ୍ବା ଫାଇନ୍ ଚପ୍ କରିକି ବି ପକାଇ ପାରିବେ, କିନ୍ତୁ ଟିକେ ପ୍ୟୁରି ବନେଇକି ଦେଲେ ଆର ଟେକ୍ସଚରଟା ବହୁତ ବଢ଼ିଆ ଆସେ ଆଉ ସୁନ୍ଦର ବି ଦେଖାଯାଏ। ତ ଟିକେ ଟମାଟୋ ପ୍ୟୁରି ବନେଇକି ଆମେ ଏଠି ଦେବା ଆଉ ୟାକୁ ଏବେ ଆମେ କଭର୍ କରିକି 2 ମିନିଟ୍ ପାଇଁ କୁକ୍ କରିବା, ଯାହାଦ୍ୱାରା କି ଟମାଟୋଟି ସିଝିଯିବ। ଏଠି ଦେଖନ୍ତୁ, ଟମାଟୋ ଆମର ପୁରା ସିଝି ଯାଇଛି, ତାର କଲର୍ ବି କେତେ ସୁନ୍ଦର ଆସିଛି, ଯେହେତୁ ଆମେ ଟମାଟୋଟିକୁ ପ୍ୟୁରି କରିକି ଦେଇଛେ। ଏଥିରେ ଆମେ ଏବେ କିଛି କସ୍ତୁରୀ ମେଥି ଦେବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ବେସନରେ ଆମେ ଅଲରେଡ଼ି ଲୁଣ ଦେଇଛେ ଜନ୍ତିଲା ବେଳେ, ତ ଏଠି ଅଳ୍ପ ଲୁଣ ଦେଖିକି ଦେବା ଆମେ। ଆଉ ମସଲାଟିକୁ ଭଲସେ ଆମେ ପୁଣି କଷିଦେବା। ତାପରେ ଯେଉଁ ଆଳୁକୁ ଭାଜିକି ରଖିଥିଲେ ତାକୁ ପକାଇ ନେବା। ଆଳୁଟିକୁ ମସଲା ସାଙ୍ଗରେ ଭଲସେ କଷିଦେବା ଆଉ ୟାକୁ କଭର୍ କରିକି 2ରୁ 3 ମିନିଟ୍ ପୁଣି ଆମେ କୁକ୍ କରିବା ଲୋ ଫ୍ଲେମ୍ରେ। ଏଠି ଦେଖନ୍ତୁ, 2-3 ମିନିଟ୍ ପରେ ତେଲ ପୁରା ସେପାରେଟ୍ ହେଇଯାଇଛି ଆଉ ଆଳୁ ବି ମସଲା ସାଙ୍ଗରେ ଭଲସେ କୁକ୍ ହେଇଯାଇଛି। ତ ଆକୁ ପୁଣି ଟିକେ ଗୋଳେଇ ନେବା। ତାପରେ 2 କପ୍ ଖଣ୍ଡେ ପାଣି ଆମେ ଏଥିରେ ଦେବା। ଟିକେ ପାଣି ଅଧିକ ମାତ୍ରାରେ ଏଥିରେ ଦେବେ, କାହିଁକି ନା ବେସନଟି ପକାଇଲା ପରେ ବେସନଟା ପାଣି ସୋକ୍ କରିନେବ। ଆକୁ ଏବେ ଆମେ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଏ ପାଣିଟି ଫୁଟିଯିବ ଆମର, ଆମେ ବେସନର ଟିକି ଗୁଡ଼ିକୁ ପକାଇ ନେବା। ଆଉ ବେସନ ଟିକି ପକାଇଲା ପରେ ବେଶୀ ସମୟ ଆକୁ ଆମେ ଫୁଟେଇବା ନାହିଁ। ପାଣି ଫୁଟିଲା ପରେ ୟାକୁ ପକାଇବା। ତାପରେ ଗରମ ମସଲା ଗୁଣ୍ଡ ଆଉ ଟିକେ ଧନିଆ ପତ୍ର ପକାଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ 1 ମିନିଟ୍ ଆକୁ ଫୁଟେଇକି ବନ୍ଦ କରିଦେବା। ଏଠି ଦେଖନ୍ତୁ, ଗରମ ମସଲା ଗୁଣ୍ଡ ମୁଁ ପକାଇ ନେଇଛି ଆଉ ବେସନର ଟିକି ଗୁଡ଼ିକୁ ଆମେ ପକାଇଲା ପରେ ସାଙ୍ଗେ ସାଙ୍ଗେ ଗରମ ମସଲା ଗୁଣ୍ଡ ଆଉ ଧନିଆ ପକାଇକି ସର୍ଭ କରିବା। ଏଇ ତରକାରୀଟିକୁ ଯେତେବେଳେ ବି ଆପଣ ବନେଇବେ, ଗ୍ରେଭିଟିକୁ ଫୁଟେଇକି ରଖିବେ। ଯେତେବେଳେ ଖାଇବାର ଅଛି, ବେସନ ଟିକିକୁ ପକେଇକି ସାଙ୍ଗେ ସାଙ୍ଗେ ଆପଣ ସର୍ଭ କରିବେ। ମନେ ରଖିବେ, 1 ମିନିଟ୍ରୁ ଅଧିକ ଆକୁ ଫୁଟେଇବେନି, ନହେଲେ ବେସନ ଟିକି ଗୁଡ଼ିକ ଗୋଳି ହେଇଯିବ। ଆଉ ବେସନ ଟିକି ଗୋଟା ଗୋଟା ଥିଲେ ହିଁ ଭଲ ଲାଗେ। ଏହିପରି ପ୍ରଣାଳୀରେ ଆପଣ ଏହି ତରକାରୀଟିକୁ ନିଶ୍ଚିତ ଭାବେ ବନାନ୍ତୁ। ଆପଣଙ୍କୁ ଏହା ମାଛ ତରକାରୀର ସ୍ମେଲ୍ ଦେବ, ବହୁତ ହି ଟେଷ୍ଟି ଲାଗେ ତରକାରୀଟି। ତ ନିଶ୍ଚିତ ଭାବେ ଏହି ପ୍ରଣାଳୀରେ ଘରେ ବନାନ୍ତୁ, ଖାଇବାକୁ ଦିଅନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ।